ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ମୋ ସ୍ୱପ୍ନର ଓଡ଼ିଶା ବିଷୟରେ କିଛି ଧାଡ଼ି ରଚନା ଲେଖିବା, ଯେଉଁଟା ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୋର ଏହି ଚ୍ୟାନେଲଟି ଆପଣମାନଙ୍କ ପାଇଁ ରଚନା, ଦରଖାସ୍ତ, ପତ୍ର ଲେଖନ ପାଇଁ ଉଦ୍ଦିଷ୍ଟ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗୁଥିବ, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଆମେ ଆଲୋଚନା କରିବା ମୋ ସ୍ୱପ୍ନ ଓଡ଼ିଶାର ଉପକ୍ରମରେ ଆମେ କ'ଣ ଲେଖିବା। ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ଗୁପ୍ତ ସ୍ୱପ୍ନ ଥାଏ। ସେ ସ୍ୱପ୍ନ କେବଳ ତାଙ୍କ ପାଇଁ, ନିଜ ପାଇଁ ନୁହେଁ, ତାଙ୍କ ସମାଜ, ଦେଶ ଏବଂ ଜନସାଧାରଣ ପାଇଁ ହୋଇଥାଏ। ମୁଁ ମୋ ରାଜ୍ୟ ଓଡ଼ିଶାକୁ ଏକ ସୁନ୍ଦର ଓ ଉନ୍ନତ ରାଜ୍ୟ ଭାବେ ଦେଖିବାକୁ ଚାହୁଁଛି। ଏହି ସ୍ୱପ୍ନରେ ମୋର ସମସ୍ତ ଆଶା ଓ କାମନା ଅନ୍ତର୍ଭୁକ୍ତ ଅଛି। ଦ୍ୱିତୀୟ ପଏଣ୍ଟରେ ଆମେ ଆଲୋଚନା କରିବା ବର୍ତ୍ତମାନ ମୋ ଓଡ଼ିଶାର ପରିସ୍ଥିତି କ'ଣ। ଓଡ଼ିଶା ଏକ ସଂସ୍କୃତିମୟ ଓ ସମ୍ପଦଶାଳୀ ରାଜ୍ୟ, କିନ୍ତୁ ଏଠାରେ ଅନେକ ସମସ୍ୟା ରହିଛି, ଯାହା ଆଜି ବିକାଶର ରାସ୍ତାରେ ବାଧା ସୃଷ୍ଟି କରୁଛି। ଶିକ୍ଷାର ଅଭାବ, ଗରିବ, ବେକାରତା ଏବଂ ପ୍ରଦୂଷଣ ପରି ସମସ୍ୟା ରହିଛି। ଯଦିଓ ସରକାର ଓ ଜନସାଧାରଣ ଏହାକୁ ସମାଧାନ କରିବା ଉଦ୍ୟମ କରୁଛନ୍ତି, ତଥାପି ଏହାର ଅଭାବ ଅଜରହ ଏପର୍ଯ୍ୟନ୍ତ ରହିଅଛି। ବର୍ତ୍ତମାନ ଆମେ ଆଲୋଚନା କରିବା ମୋ ସ୍ୱପ୍ନର ଓଡ଼ିଶାର ବିଶେଷତା କ'ଣ। ମୁଁ ମୋ ସ୍ୱପ୍ନରେ ଓଡ଼ିଶାକୁ ଏକ ସୁନ୍ଦର, ଶାନ୍ତିପୂର୍ଣ୍ଣ ଓ ଉନ୍ନତ ରାଜ୍ୟ ଭାବେ ଦେଖୁଛି। ପ୍ରଥମତଃ ଶିକ୍ଷା ଉପରେ ଆମେ ଆଲୋଚନା କରିବା। ମୋ ଦୃଷ୍ଟିରେ ଏକ ସ୍ୱପ୍ନ ଓଡ଼ିଶାରେ ସମସ୍ତ ଲୋକଙ୍କ ପାଇଁ ଶିକ୍ଷା ଉପଲବ୍ଧ ହେବା ଆବଶ୍ୟକ। ଶିକ୍ଷାର ଜଗତରେ ଓଡ଼ିଶା ଆଗକୁ ବଢ଼ିବା ଉଚିତ। ଏହାରେ ମୋ ସ୍ୱପ୍ନର ଓଡ଼ିଶାର ଅତି ମହତ୍ତ୍ୱପୂର୍ଣ୍ଣ ଅଂଶ ରହିଛି। ଦ୍ୱିତୀୟରେ ଆମେ ଆଲୋଚନା କରିବା ଆର୍ଥିକ ଉନ୍ନତି ଓଡ଼ିଶା ପାଇଁ ନିହାତି ଆବଶ୍ୟକ। ଓଡ଼ିଶାର ମୁଖ୍ୟ ସମସ୍ୟା ଗରିବ ଓ ବେକାରତାକୁ ହଟାଇ ଏକ ଆର୍ଥିକ ଭାବେ ସବଳ ରାଜ୍ୟ ରୂପେ ଗଢ଼ି ତୋଳିବା ମୋ ସ୍ୱପ୍ନ ଅଟେ। ଏହିପାଇଁ ଶିଳ୍ପ ଓ ନୂଆ ଚାକିରିର ସୃଷ୍ଟି କରିବା ଆବଶ୍ୟକ। ତୃତୀୟରେ ପରିବେଶ ସୁରକ୍ଷା। ମୋ ସ୍ୱପ୍ନରେ ଓଡ଼ିଶା ପରିବେଶ ସୁରକ୍ଷାରେ ଆଦର୍ଶ ରାଜ୍ୟ ହେବ। ପ୍ରକୃତି ସଂରକ୍ଷଣ, ବନ ସୁରକ୍ଷା ଓ ପ୍ରଦୂଷଣ ମୁକ୍ତ ପରିବେଶ ଆବଶ୍ୟକ ହେବ। ଚତୁର୍ଥରେ ସଂସ୍କୃତି ଓ ପରମ୍ପରା। ଓଡ଼ିଶାର ଲୋକକଳା, ନୃତ୍ୟ, ସଙ୍ଗୀତ ଏବଂ ପରମ୍ପରା ସଂରକ୍ଷିତ ରହିବା ଆବଶ୍ୟକ। ସଂସ୍କୃତି ହେଉଛି ଏହି ରାଜ୍ୟର ପରିଚୟ। ପଞ୍ଚମରେ ପର୍ଯ୍ୟଟନ। ଓଡ଼ିଶାର ପର୍ଯ୍ୟଟନ ସ୍ଥଳଗୁଡ଼ିକ ଉନ୍ନତି ହେବା ଆବଶ୍ୟକ। ପୁରୀ, କୋଣାର୍କ, ଚିଲିକା ଓ ଧର୍ମ ଅର୍ଥ ବ୍ୟବସ୍ଥାରେ ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ଭୂମିକା ନେବ। ସ୍ୱପ୍ନ ସାକାର ପାଇଁ ମୋର ପ୍ରତିଶ୍ରୁତି, ଅର୍ଥାତ୍ ମୁଁ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ମୋର କିଛି ପ୍ରତିଶ୍ରୁତି ନେବା ଆବଶ୍ୟକ। ମୁଁ ମୋର ଦେଶ ଓ ରାଜ୍ୟ ପାଇଁ ଏକ ଦାୟିତ୍ୱପୂର୍ଣ୍ଣ ନାଗରିକ ରୂପେ କାମ କରିବା ପାଇଁ ପ୍ରତିବଦ୍ଧ। ଶିକ୍ଷାର ଜାଗରଣ ଓ ସମସ୍ତଙ୍କ ପାଇଁ ସୁଯୋଗ ସୃଷ୍ଟିରେ ମୋର ଯୋଗଦାନ ରହିବ। ଉପସଂହାର। ସମସ୍ତ ରଚନାରେ ଉପସଂହାର ନିହାତି ଲେଖାଯାଏ। ମୋର ଏହି ଉପସଂହାରଟି କ'ଣ ରହିବ, ଆଲୋଚନା କରିବା। ମୋ ସ୍ୱପ୍ନର ଓଡ଼ିଶା କେବଳ ମୋ ପାଇଁ ନୁହେଁ, ସମସ୍ତ ଓଡ଼ିଆ ଲୋକଙ୍କ ପାଇଁ ଅଟେ। ଆଦର୍ଶ ରାଜ୍ୟ ହେବ। ଏକ ସୁଫଳ ଓ ସୁନ୍ଦର ଓଡ଼ିଶା ଗଢ଼ିବା ନିମନ୍ତେ ସମସ୍ତଙ୍କ ଏକତା ଓ ଉଦ୍ୟମ ଆବଶ୍ୟକ। ଆଶା କରେ ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହିଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ମୋତେ ଆଗକୁ ଯିବା ପାଇଁ ବହୁତ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋର ଏକାନ୍ତ କାମ୍ୟ ରହୁଛି। ଧନ୍ୟବାଦ।